ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ମସୁର ଡାଲି ଆଉ ଅଣ୍ଡାରେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଏ ରେସିପି ଆପଣ ଥରେ ଟ୍ରାଏ କଲେ ଆପଣଙ୍କୁ ଆଉ କୌଣସି ସାଇଡ଼୍ ଡିଶ୍ ଦରକାର ପଡ଼ିବନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଦରକାର ମସୁର ଡାଲି। ମୁଁ ଏଠି ଗୋଟେ ବାଉଲ୍ ନେଇକି ସେଇଥିରେ 1/3 କପ୍ ମସୁର ଡାଲି ନେଇଛି। ମସୁର ଡାଲି ଏଠି ମୁଁ ଛୋଟ ବାଲା ନେଇଛି। ତାକୁ ଭଲସେ ଧୋଇ ନେବା ଏବଂ ତାକୁ ବତୁରେଇ ନେବା ମିନିମମ୍ 10ରୁ 15 ମିନିଟ୍ ପାଇଁ। 10 ମିନିଟ୍ ପରେ ଅନ୍ୟପଟେ ଗୋଟେ କଢ଼େଇ ନେଇକି ସେଇଥିରେ ଆମେ ପକାଇବା 3ରୁ 4 ଚାମଚ ତେଲ। ଏଇ ରେସିପି ପାଇଁ ଆମକୁ ଦରକାର ଅଣ୍ଡା। ମୁଁ 4ଟି ଅଣ୍ଡା ଅଲଗା ବଏଲ୍ କରିନେଇଥିଲି। ତ ବଏଲ୍ ଅଣ୍ଡାରୁ ଉପର ସ୍କିନ୍ ବାହାର କରିକି ଏଇଠି ଆମେ ତାକୁ ଟିକେ ଲାଇଟଲି ଭାଜି ନେବା। ତ ସେଇଥିଲାଗି ଦେଖନ୍ତୁ, ମୁଁ ଟିକେ ହଳଦୀ ଗୁଣ୍ଡ ପକାଇକି ଭାଜି ନେଉଛି, ଯାହାଦ୍ୱାରା ସେଇଥିରେ ଭଲ କଲର୍ ଆସିଯିବ। ତ ଲାଇଟ୍ ଭାଜି ସାରିଲା ପରେ ଏହିପରି ଭାବରେ ଅଣ୍ଡାକୁ ବାହାର କରିନେବା। ବର୍ତ୍ତମାନ ଆମେ ସେଇଥିରେ ପକାଇବା କିଛି ଗରମ ମସଲା, ଗୋଟେ ଡାଲଚିନି, 3ଟା ଗୁଜୁରାତି, 2ଟା ଲବଙ୍ଗ ଏବଂ 3ରୁ 4ଟା ଗୋଲମରିଚ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ବର୍ତ୍ତମାନ ପକାଇ ନେବା ଗୋଟେ କପ୍ କଟା ପିଆଜ, ମାନେ ଗୋଟେ ବଡ଼ କଟା ପିଆଜ ମୁଁ ଏଠି ପକାଇ ନେଇଛି। ପିଆଜକୁ ଏମିତି ହାଲକା ଭାଜି ନେବା, ଯେମିତି ପିଆଜ ନାଲି ହେଇଯିବ। ଏଠି ଦେଖନ୍ତୁ, ନାଲି ହେଇସାରିଲାଣି। ବର୍ତ୍ତମାନ ସେଇଥିରେ ପକାଇବା ଗୋଟେ ଚାମଚ, 1 ଟେବଲ୍ ସ୍ପୁନ୍ ଅଦା ରସୁଣ ବଟା, 2ଟା କଟା ଟମାଟୋ ଏପରି ଭାବରେ ଛୋଟ ଛୋଟ କାଟି ନେବେ ଏବଂ କିଛି ଭୃସଙ୍ଗ ପତ୍ର। ନେକ୍ସଟ ଆମେ ପକାଇବା କିଛି କାଟିକି ରଖିଥିବା କଞ୍ଚା ଲଙ୍କା। ଏସବୁ ପକାଇଲା ପରେ ଆମେ ତାକୁ ଟିକେ ଭଲସେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ପକାଇବା ଲୁଣ। ଲୁଣ ପକାଇଲେ ଟମାଟୋଟା ଜଲ୍ଦି କୁକ୍ ହେଇଯାଏ ଆଉ ସଫ୍ଟ ବି ହେଇଯାଏ। ବର୍ତ୍ତମାନ ଆମେ ୟାକୁ କଭର୍ କରିନେବା ମିନିମମ୍ 2ରୁ 3 ମିନିଟ୍ ପାଇଁ। ତ 2ରୁ 3 ମିନିଟ୍ ପରେ ମୁଁ ଏଠି ଚେକ୍ କରିନେଉଛି, ଟମାଟୋ ଏବଂ ମସଲା ବହୁତ ବଢ଼ିଆ ସେ କୁକ୍ ହେଇସାରିଲାଣି, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ବର୍ତ୍ତମାନ ଏଇସବୁକୁ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ପକାଇବା ବତୁରେଇକି ରଖିଥିବା ମସୁର ଡାଲି। ମସୁର ଡାଲି ପକାଇକି ଆମେ ଏହିପରି ଭାବରେ ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ମିଡ଼ିୟମ୍ କରିନେବା ଏବଂ ସେଇଥିରେ ପକାଇବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଚିକେନ୍ ମସଲା ପାଉଡ଼ର। ଏସବୁ ପକାଇଲା ପରେ ପୁଣି ଏପରି ଭାବରେ ମିଶାଇ ନେବା। ତ ଡାଲିଟା ଆମର ଟିକେ ହାଲକା ଭାଜି ହେଇସାରିଲାଣି ଦେଖନ୍ତୁ। ଏବଂ ବର୍ତ୍ତମାନ ଆମେ ସେଥିରେ ପକାଇବା ପାଣି। ପାଣି ମୁଁ ଏଥିରେ 3 ବାଉଲ୍ ପକାଇଛି। ଯେତିକି ଆମେ ମସୁର ଡାଲି ନେଇଥିଲେ, ତା'ର 3 ଗୁଣ ଆମେ ପାଣି ପକାଇବା। ତ ଏଠି 3 ବାଉଲ୍ସ ପାଣି ପକାଇଲା ପରେ ଲୁଣ ଆପଣ ଫାଇନାଲି ଟିକେ ଚେକ୍ କରିନେବେ ଏଇ ଷ୍ଟେଜ୍ରେ ଏବଂ ଆମେ ୟାକୁ କଭର୍ କରିନେବା ମିନିମମ୍ 10 ମିନିଟ୍ ପାଇଁ, ଯେମିତି ମସୁର ଡାଲିଟା ଭଲସେ କୁକ୍ ହେଇଯିବ। ତ ଏଇଠି ମ୍ୟାକ୍ସିମମ୍ ମୋର ମସୁର ଡାଲିଟା ଦେଖନ୍ତୁ ଉପରକୁ ବି ଆସିଯାଇଛି ଏବଂ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇବା ଭାଜିକି ରଖିଥିବା ଅଣ୍ଡା। ଭାଜିକି ରଖିଥିବା ଅଣ୍ଡାକୁ ମୁଁ ମଝିରୁ ଏମିତି ଟିକେ କାଟି ନେଇଛି, ଯାହାଦ୍ୱାରା ମସଲାର ଫ୍ଲେଭରଟା ସେ ଭିତରକୁ ଭଲସେ ଯାଇପାରିବ। ତ ସେହିପରି ଭାବରେ କାଟି ନେବେ। ଅଣ୍ଡା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହିପରି ଭାବରେ ଭଲସେ ମିକ୍ସ କଲା ପରେ ଆମେ ଅଣ୍ଡାକୁ ଆଉ 5 ମିନିଟ୍ସ କୁକ୍ କରିବା। 5 ମିନିଟ୍ର କୁକିଂ ମୋର ଏଇଠି ହେଇସାରିଲାଣି। ଲାଷ୍ଟରେ ଆମେ ସେଥିରେ ପକାଇବା ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଏବଂ କିଛି ଧନିଆ ପତ୍ର। ଏଇସବୁ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏପରି ଭାବରେ କଭର୍ କରିନେବା 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଅଣ୍ଡା ଏବଂ ମସୁର ଡାଲିର ଗ୍ରେଭି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର, ତାହେଲେ ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଆଉ ଯଦି ଟିକେ ଥିକ୍ ଦରକାର, ତାହେଲେ ଆପଣ ଆଉ 2 ମିନିଟ୍ ଏକ୍ସଟ୍ରା ବଏଲ୍ କରିନେବେ। ଏଇ ଗ୍ରେଭି 5 ମିନିଟ୍ସ ରେଷ୍ଟ କଲା ପରେ ବହୁତ ଟେଷ୍ଟି ଲାଗିବ। ଭାତ ସହିତ କିମ୍ବା ଗରମ ଗରମ ରୁଟି ପରଟା ସହିତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ବନେଇଲା ପରେ କେମିତି ବନେଇଲା ମୋତେ କମେଣ୍ଟ କରିକି କହିବେ। ମୋର ଅନ୍ୟ ରେସିପି ପାଇଁ ଡେସ୍କ୍ରିପସନ୍ ବକ୍ସ ନିଶ୍ଚୟ ଚେକ୍ କରନ୍ତୁ। ରେସିପି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।